ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 15ରୁ। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ତୁମ୍ଭମାନଙ୍କ ଚିର ସହବର୍ତ୍ତୀ ହେବା ଲାଗି ତୁମ୍ଭମାନଙ୍କୁ ଅନ୍ୟ ଏକ ସହାୟକଙ୍କୁ ଦେବେ। ଏ ସେହି ସତ୍ୟ ଆତ୍ମା, ଯାହାଙ୍କୁ ଜଗତ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାକୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାକୁ ଜାଣୁଅଛ, କାରଣ ସେ ତୁମ୍ଭମାନଙ୍କ ସହିତ ଅଛନ୍ତି ଏବଂ ତୁମ୍ଭମାନଙ୍କ ଅନ୍ତରରେ ସେ ବିରାଜମାନ ରହିବେ। Praise the Lord. Hallelujah, hallelujah. ଦେଖନ୍ତୁ, ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। Praise the Lord. କେମିତି ଯୀଶୁ ଜାଣିବେ ଆମେ ଯୀଶୁଙ୍କୁ ପ୍ରେମ କରୁଛୁ ବୋଲି? ଯୀଶୁ କହୁଛନ୍ତି, ସତରେ ଯଦି ତୁମମାନେ ମୋତେ ପ୍ରେମ କରୁଛ, ମୋର ସକଳ ଆଜ୍ଞା ଗୁଡ଼ିକ ପାଳନ କର। ସଙ୍ଗେ ସଙ୍ଗେ ଆମର ମନକୁ ଆସିବ କୋଉ ଆଜ୍ଞା ଗୁଡ଼ିକ? ନିଶ୍ଚୟ ପରମେଶ୍ୱରଙ୍କର 10 ଆଜ୍ଞା ଅଛି, ମଣ୍ଡଳୀର ପଞ୍ଚାଜ୍ଞା ଠିକ୍ ଅଛି। ଯୀଶୁ ଯେତେବେଳେ କହୁଛନ୍ତି, ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କର, ସେ ଯୀଶୁଙ୍କର ଆଜ୍ଞା ଗୁଡ଼ିକ ସବୁ କ'ଣ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ ଗୁଡ଼ିକ 5, 6 ଓ 7। ଯୀଶୁ ତାଙ୍କର ଅନୁଗାମୀମାନଙ୍କୁ ଆଉ ଗୋଟିଏ ଉଚ୍ଚ ହାଇ ଷ୍ଟାଣ୍ଡାର୍ଡ ଆଡ଼କୁ ଏକା ନେବା ପାଇଁ ଚାହୁଁଛନ୍ତି। ତାହା ପ୍ରତ୍ୟେକ ବିଷୟରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଅନ୍ୟମାନଙ୍କ ଉପରେ ରାଗିବା ବିଷୟ ଗୁଡ଼ିକରେ ହେଉ, ବ୍ୟଭିଚାର ବିଷୟରେ ହେଉ, ଛାଡ଼ପତ୍ର ବିଷୟରେ ହେଉ, ପ୍ରତିଶୋଧ ନେବା ବିଷୟରେ ହେଉ, ଦାନ, ପ୍ରାର୍ଥନା, ଉପବାସ, ମାନେ ଯୀଶୁ ଆଉ ଗୋଟିଏ ହାଇ ଷ୍ଟାଣ୍ଡାର୍ଡ, ଗୋଟିଏ ଉଚ୍ଚସ୍ତରୀୟ ଆଡ଼କୁ ଏକା, ଗୋଟିଏ ଉଚ୍ଚ ସୋପାନ ଆଡ଼କୁ ଏକା ଯୀଶୁ ଆମ୍ଭମାନଙ୍କୁ ନେବା ପାଇଁ ଚାହୁଁଛନ୍ତି। Praise the Lord. ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏଗୁଡ଼ିକ ସବୁ ପାଳନ କରିବା ମନୁଷ୍ୟ ପ୍ରତି ସମ୍ଭବ କି? ଉଦାହରଣ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 43ରୁ ଶତ୍ରୁ ପ୍ରତି ପ୍ରେମ ଶୁଣିବା। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମ୍ଭମାନଙ୍କୁ ଭଲ ପାଉଥିବା, ଆମ୍ଭମାନଙ୍କ ପାଇଁ କିଛି ନା କିଛି କରୁଥିବା ଲୋକମାନଙ୍କ ପାଇଁ କିଛି ନା କିଛି କରିବା, ପ୍ରାର୍ଥନା କରିବା, ତାହା ଆମେ କରି ଆସୁଛୁ। କିନ୍ତୁ ପ୍ରଭୁ ବର୍ତ୍ତମାନ ଏଠି କ'ଣ କହୁଛନ୍ତି? ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି। ସାଧାରଣ ଆମେ କ'ଣ କରେ? ଆମେ କରୁ ଆଉଟ୍, ମୋର ସୀମା ଭିତରୁ ଆଉଟ୍, ବା ସେମାନଙ୍କ ବିରୁଦ୍ଧରେ ପଦେ ଅଧେ କହିବାକୁ ଚାନ୍ସ ମିଳିଲେ ଆମେ ଚାନ୍ସ କାହିଁକି ଆମେ ହରାଇ? କିନ୍ତୁ ଯୀଶୁ କହୁଛନ୍ତି, ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ଏହା ସମ୍ଭବ କି? ମନୁଷ୍ୟ ପ୍ରତି ଏହା ସମ୍ଭବ କି? ବା ଏମିତି କରିବା ପାଇଁ କିଏ ଆମକୁ ଶକ୍ତି ଦେବେ? ହେଲେ ଯୀଶୁ ଯେତେବେଳେ କହିଲେ, ତୁମମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କର। ପରବର୍ତ୍ତୀ ବାକ୍ୟରେ ଯୋହନ 14:16ରେ କେମିତି ଏହା ମନୁଷ୍ୟ ପାଇଁ ଏହା ସମ୍ଭବ, କିଏ ଆମକୁ ଏଗୁଡ଼ିକ ପାଇଁ ଶକ୍ତି ଦେବେ କହୁଛନ୍ତି। ବାକ୍ୟ 16, ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ତୁମ୍ଭମାନଙ୍କ ଚିର ସହବର୍ତ୍ତୀ ହେବା ଲାଗି ତୁମ୍ଭମାନଙ୍କ ଅନ୍ୟ ଏକ ସହାୟକଙ୍କୁ ଦେବେ। Praise the Lord. ଗୋଟିଏ ବିଷୟ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ଦ୍ୱାରା ଅସମ୍ଭବ କୌଣସି ବିଷୟ ପାଳନ କରିବା ପାଇଁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କହିନାହାନ୍ତି। ଯୀଶୁ ଆମ୍ଭମାନଙ୍କୁ କିଛି ନା କିଛି ଏହା କର, ତାହା କରିବା ପାଇଁ ଶକ୍ତି, ଏନର୍ଜି ପ୍ରଭୁ ଦେବେ। ଯେତେବେଳେ ଯୀଶୁ କହିଲେ, ସତରେ ତୁମମାନେ ମୋତେ ପ୍ରେମ କରୁଛ କି? ମୋର ଆଜ୍ଞା ଗୁଡ଼ିକ, ଆଦେଶ ଗୁଡ଼ିକ ପାଳନ କର। ଆଉ କିଏ ତୁମକୁ ସାହାଯ୍ୟ କରିବ ଏ ଦିଗରେ? ପବିତ୍ର ଆତ୍ମା। Praise the Lord. Hallelujah. ଯୀଶୁଙ୍କ ରୀତି ଏମିତି ଏକା। ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ଯୀଶୁ ଆଦେଶ ଦେଇ କହିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ୟେସ୍, ଯୀଶୁଙ୍କର ଉଦ୍ୟମ ଆଦେଶ। ସଙ୍ଗେ ସଙ୍ଗେ ପ୍ରେରିତମାନେ ବାହାରିଲେ କି ନା? କାହିଁକି ବାହାରିଲେ ନାହିଁ? ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 4। ସେମାନଙ୍କ ସହିତ ଭୋଜନ କରିଥିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, କିନ୍ତୁ ମୋର ପିତାଙ୍କର ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷା କରି ରହ। ବାକ୍ୟ ପ୍ରଚାର କର ବୋଲି କହିବା ମାତ୍ରେ ସଙ୍ଗେ ସଙ୍ଗେ ବାହାରନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା ପାଇଁ ତାହା ହିଁ ସାଧୁ ପାଉଲଙ୍କ ଜୀବନରେ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ବାଇବଲ ପଣ୍ଡିତମାନଙ୍କର ସବୁ ଅନୁସାରେ ପ୍ରଭୁଙ୍କ ଠାରୁ ସେ ବାକ୍ୟ ଆହ୍ୱାନ ପାଇଲା ପରେ କେତୋଟା ଜାଗାରେ ସବୁ ପାଉଲ ସାଉଳ ସାକ୍ଷ୍ୟ ଦେଲେ। ତାପରେ ଦୀର୍ଘ ପ୍ରାୟ 10-13 ବର୍ଷ ପାଉଲ ଅପେକ୍ଷାରେ ରହୁଥିଲେ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା ପାଇଁ। ସେ ବିଷୟ ହିଁ ପ୍ରଭୁ କହୁଛନ୍ତି ବର୍ତ୍ତମାନ ବାକ୍ୟ 8, ପ୍ରେରିତ 1:8। ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଆଉ ସାମରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। Praise the Lord. Hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନଙ୍କର ଜୀବନୀ। ଖ୍ରୀଷ୍ଟିଆନ କିଏ? ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି। ଯେଉଁ ବ୍ୟକ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ଖ୍ରୀଷ୍ଟିଆନ, ସେମାନେ ଯୀଶୁ ଚାହୁଁଥିବା ଅନୁଯାୟୀ ଜୀବନଯାପନ କରିବାର ଅଛି। କୁଆଡ଼େ, କେମିତି, କ'ଣ? ମାଥିଉଙ୍କ ସୁସମାଚାର ଅଧ୍ୟାୟ ଗୁଡ଼ିକ 5, 6, 7। ଆଉ ସେମିତି ଜୀବନଯାପନ କରିବା ପାଇଁ ମନୁଷ୍ୟ ତରଫରୁ ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ପାଇଁ ପବିତ୍ର ଆତ୍ମାଙ୍କ ଠାରେ ଯେଉଁ ବ୍ୟକ୍ତିମାନେ ପୂର୍ଣ୍ଣ ହେବେ, ତାହା ସବୁ ସେମାନଙ୍କ ପାଇଁ ସମ୍ଭବ। ଆସନ୍ତୁ, ଆମେ ତ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7 ଅନୁସାରେ ଆମେ ଜୀବନଯାପନ କରିବା। ତା ପାଇଁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶକ୍ତି ଦିଅନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ଆତ୍ମା ମନ୍ଦରେ ଆସ ବାସ କର। ପବିତ୍ର ଆତ୍ମା ମନ୍ଦିରରେ ଆସ ବାସ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।